ପ୍ରତିଦିନ ବଢ଼ି ଚାଲିଛି ତେଲ ଦର ଏବଂ ଯାହା ଅନୁମାନ କରାଯାଉଥିଲା ତାହା ସତ ସାବ୍ୟସ୍ତ ହୋଇଛି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବା ପରେ ଲଗାତାର ପେଟ୍ରୋଲ ଆଉ ଡିଜେଲର ଦର ବଢ଼ୁଛି। ବିଗତ 13 ଦିନରେ 11 ଥର ତେଲ ଦର ବଢ଼ିଲାଣି। ଆଜି ପୁଣି ପେଟ୍ରୋଲ ଦରରେ 86 ପଇସା, ଡିଜେଲ ଲିଟର ପିଛା ଦର 85 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 36 ପଇସା ଆଉ ଡିଜେଲ ଲିଟର 100 ଟଙ୍କା 12 ପଇସା ହୋଇଛି। 13 ଦିନରେ ପେଟ୍ରୋଲ ଦର ମୋଟ 8 ଟଙ୍କା 56 ପଇସା, ଡିଜେଲ ଲିଟର ପିଛା ଦର 8 ଟଙ୍କା 49 ପଇସା ବୃଦ୍ଧି ହୋଇଛି। ଏକକାଳୀନ 8 ଟଙ୍କା ଦର ବୃଦ୍ଧି ହୋଇଥିଲେ ଗ୍ରାହକଙ୍କୁ ସିଧାସଳଖ ବାଧିଥାନ୍ତା ଏବଂ ଅସନ୍ତୋଷ ବଢ଼ିଥାନ୍ତା। ସେଥିପାଇଁ ପ୍ରତିଦିନ ଅଳ୍ପ ଅଳ୍ପ କରି ତେଲ ଦର ବଢ଼ାଇ ଚାଲିଛନ୍ତି ତେଲ କମ୍ପାନୀ। ଏପରି ସ୍ଥଳେ ତେଲ ଦର ଆହୁରି 12 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ପାଞ୍ଚ ରାଜ୍ୟରେ ନିର୍ବାଚନ ଥିବାରୁ ନଭେମ୍ବର 4 ତାରିଖରୁ ତେଲ ଦର ସ୍ଥିର ଥିଲା। ଏପରିକି ବିଶ୍ୱ ବଜାରରେ ଅଶୋଧିତ ତେଲ ଦର 84 ଡଲାରରୁ ବୃଦ୍ଧି ପାଇ 100 ଡଲାର ଅତିକ୍ରମ କରିଥିଲେ ବି ଖୁଚୁରା ବଜାରରେ ତେଲର ଦର ବଢ଼ାଯାଇନଥିଲା। ୟୁକ୍ରେନ୍ ରୁଷ ଯୁଦ୍ଧ ଯୋଗୁଁ ତେଲ ଦର ବୃଦ୍ଧି ପାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।